ଆମେ ଆସିଥିଲୁ କୋଲକାତା, ୱେଷ୍ଟ ବେଙ୍ଗଲ ଗୋଟେ କ୍ୟାମେରା କିଣିବା ପାଇଁ। ଆଉ ଆଜି ଆମର ବ୍ଲଗଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ କୋଲକାତାରୁ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ବୁଲିବା ପାଇଁ ସିଧା ହାୱଡ଼ା ବ୍ରିଜ ପାଖକୁ। ଆଉ ତା ପୂର୍ବରୁ ଆମେ ଏଠାରେ ଟିକେ ପୁରୀ ଖାଇଦେଲୁ। ଦେନ୍ ଖାଇସାରିକି ଆମେ ପଳେଇ ଆସିଲୁ ସିଧା ବ୍ରିଜ ପାଖକୁ। ଆଉ ଏଠାରେ ବି ପହଞ୍ଚିକି ଆମେ କିଛି ଫଟୋ ଉଠେଇକି ପଳେଇ ଆସିଲୁ ସିଧା ଫୁଲ ମାର୍କେଟକୁ। ଦେନ୍ ସେଠାରୁ ବାହାରିକି ପଳେଇ ଆସିଲୁ ଆମେ ସିଧା ମେଟ୍ରୋ ପାଖକୁ। ହେଲେ ଲୋକମାନେ କହିଲେ ଆଜି ବନ୍ଦ ଅଛି ନା କ'ଣ, ତ ସେଥିପାଇଁ ଆମେ ସେଠାରୁ ବାହାରିକି ପଳେଇ ଆସିଲୁ ସିଧା ଇଡେନ୍ ଗାର୍ଡେନ ଷ୍ଟାଡିୟମ ପାଖକୁ। ଆଉ ତାପରେ ଆମେ ଏଠାରେ ଟିକେ ପିଜୁଳି ଖାଇଦେଲୁ। ଦେନ୍ ସେଠାରୁ ବାହାରିକି ଆମେ ପଳେଇ ଆସିଲୁ ସିଧା କ୍ୟାମେରା ଦୋକାନକୁ। ଆଉ ଆମର କ୍ୟାମେରା ନେବାର ଥିଲା ସୋନି A7 mark. ଆଉ କ୍ୟାମେରାଟା ନେଉଥିଲେ ଆମର ଚିନ୍ମୟ ଭାଇ। ଆଉ ସେଠାରୁ କିଣୁ କିଣୁ ଆମକୁ 5ରୁ 6 ଘଣ୍ଟା ହେଇଗଲା। କିଣା କିଣି ସାରିକି ଆମେ ବାହାରି ଆସିଲୁ ସେଠାରୁ ଭିକ୍ଟୋରିଆ ମେମୋରିଆଲକୁ। ଆଉ ଏଠାରେ ପହଞ୍ଚିଲା ବେଳକୁ ଦେଖିଲୁ ଆମେ ବହୁତ ଭିଡ଼। ଦେନ୍ ଆମେ ଟିକେଟ କାଟିକି ଭିତରକୁ ପଳେଇ ଆସିଲୁ। ଆଉ ଏଠାରେ ବି ଟିକେ ବୁଲାବୁଲି କରିଦେଲୁ। ଦେନ୍ କିଛି ସମୟ ବୁଲାବୁଲି କରିକି ଆମେ ସେଠାରୁ ବାହାରି ଆସିଲୁ। ଆଉ ତମମାନଙ୍କୁ ମୋର ଏଇ ମିନି ବ୍ଲଗଟି କେମିତି ଲାଗିଲା? ଭଲ ଲାଗିଲା ଯଦି ଫଲୋ କରିଦିଅ। ସମସ୍ତଙ୍କୁ ଜୟ ଜଗନ୍ନାଥ।